ଏମିତିକା ଫଳଟେ ଜେମାମଣି ନେଇକି ଆସିଛନ୍ତି ଯେ ଆଉ ତମେ ନ ଜଣିକି ଖାଲି ତ ହତାଶ କରୁଛ। ଆପଣଙ୍କ ପାଇଁ ଗୋଟିଏ ପାଚେରା ଫଳ ଆଣିଛନ୍ତି ଆଜ୍ଞା।
ଏ ଶୁଣେ।
ହଁ।
ଦୂତ।
ଆଜ୍ଞା।
ଆରେ ମୁଁ ବନବାସ କରିଅଛି। ମୋତେ ବନବାସ ମଧ୍ୟରେ କେଉଁ ଫଳ ଅଛି ଯେ ସମସ୍ତ ମନ ଗ୍ରହଣ କରିବି।
ଆଚ୍ଛା। କହିଲ ଏ ମା, ଆଜ୍ଞା ବନବାସ କରି କେତେ କେତେ ଫଳ କୁଆଡୁ କୁଆଡୁ ଆଣିକି ଖାଇଛନ୍ତି। ତମେ ଯୋଉ ରାତିରେ ଫଳ ଧରିକି ଆଇଛ, ସେଇଟା କୋଉ ଫଳ ଗୋ ମା?
ପ୍ରତିହାର।
ହଁ।
ଚାଲିବା ଗଛର ହଲିଲା ଫଳ।
ଓହୋ, ଏଇଟା ଗୋଟେ ନୂଆ ଫଳଟା ଆଣିଛନ୍ତି। ଆଉ ଆଜ୍ଞା, ଯୋଉ ଫଳଟାକୁ ନେଇକି ଆସିଛନ୍ତି ଆପଣଙ୍କ ନିକଟକୁ, ଜେମାମଣି କହିଲେ।
କଣ କହିଲେ?
ସେ ଗଛ ଚାଲୁଛି, ଫଳ ହଲୁଛି ଆଜ୍ଞା।
ଦୂତ।
ହଁ।
ଆରେ ଗଛ ଚାଲୁଛି କିପରି ଆଉ ଫଳ ହଲୁଛି କିପରି କହିପାରିବେ?
ଏ ମା, ଏ ତମେ କହିବ ନା ମୁଁ କହିବି? ମୁଁ କହିବି ଯଦି ଆଜ୍ଞାଙ୍କର ମନକୁ ପାଇବ ତ ପାଇବ, ନହେଲେ ତମେ କହିବ। ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ କହିଲେ, କହିଲେ ସର୍ବପୁରେ ଯାଇ ପର୍ବତ କହିଲେ ମହିଜାତ ହେବ ମଞ୍ଜରୀ। ସର୍ବପୁରେ ଯାଇ ପର୍ବତ କହିଲେ ମହିଜାତ ହେବ ମଞ୍ଜରୀ।
ସର୍ବପୁରେ ଯାଇ ପର୍ବତ କହିଲେ ମହିଜାତ ହେବ ମଞ୍ଜରୀ। ସର୍ବପୁରେ ଯାଇ ପର୍ବତ କହିଲେ ମହିଜାତ ହେବ ମଞ୍ଜରୀ।
ଆଜ୍ଞା ସୁଗନ୍ଧବତୀ ସ୍ୱଇଚ୍ଛାରେ ଜଡ଼ିତ। ଆଜ୍ଞା ସୁଗନ୍ଧବତୀ ସ୍ୱଇଚ୍ଛାରେ ଜଡ଼ିତ। ଏ ପତ୍ର ମଇରେ କି ମାଧୁରୀ ସତେ।
ସଫୁଲ ହେ ସଫୁଲ କହି ଫୁଲ ପୁଣି ଏତେ।
ଆଜ୍ଞା ସରରୁହ ଚମ୍ପା ହେ କୁମୁଦ ନିଆଳି। ଆଜ୍ଞା ସରରୁହ ଚମ୍ପା କୁମୁଦ ନିଆଳି। ଏ ପାଟଳି ଶିରୀଷ ଅଶୋକ।
ସତେ ସଫୁଲ ହେ ସଫୁଲ କହି ଫୁଲ ପୁଣି ଏତେ।
କେଡ଼େ ସୁନ୍ଦର ଭାବରେ କହିଲେ ଆପଣ ମାନଙ୍କର ଗଞ୍ଜାମ ଜିଲ୍ଲାର କବି ସମ୍ରାଟ ଭଞ୍ଜ। କଣ କହିଲେ?
କଣ କହିଲେ?
ସର୍ବପୁରେ ଯାଇ ପର୍ବତ କହିଲେ ମହିଜାତ ହେବ ମଞ୍ଜରୀ। ସର୍ବପୁର କି ସମସ୍ତ ରାଜାଙ୍କ ପୁରରେ ପର୍ବତ ଋଷି କହିଲେ ମହି କି ପୃଥିବୀ, ମଞ୍ଜରୀ କି କନ୍ୟା।
କଣ ବୋଲି? ବେଶ।
ଏ ପୃଥିବୀ ପୃଷ୍ଠରେ ଗୋଟିଏ କନ୍ୟା ଜନ୍ମ ଗ୍ରହଣ କରିଛି।
ଆଚ୍ଛା ଆଚ୍ଛା।
ସେ ସୁଗନ୍ଧବତୀ ହୋଇଥିବାରୁ ନିଜ ଇଚ୍ଛାରେ ଚଳପ୍ରଚଳିତ କରୁଛି ଆଜ୍ଞା।
ଆଚ୍ଛା।
ହେଲେ ସେ ଗଛରେ ସାତ ପ୍ରକାର ଫୁଲ ଫୁଟିଛି ଆଜ୍ଞା।
କେମିତି?
ସର ରୁହ ଚମ୍ପା କୁମୁଦ ନିଆଳି ପାଟଳି ଶିରୀଷ ଅଶୋକ।
ଆଚ୍ଛା ଆଚ୍ଛା।
ସାତ ପ୍ରକାର ଫୁଲ ଫୁଟିଛି।
ହଁ ହଁ।
ହେଲେ ଫୁଲ ଫୁଟିଲେ ସିନା କବି କହିଲେ।
ହଁ ହଁ।
ହେଲେ ଫୁଲଟାକୁ ଆମେ ଚିହ୍ନିବା ନା ନାହିଁ?
ଆରେ କିପରି?
ହଁ, କହିଲେ ସରରୁହ, ସରରୁହ କି ପଦ୍ମ, ସରରୁହ କି ପଦ୍ମ, ପଦ୍ମ ତୁଲ୍ୟ ପିଲାଟାର ମୁଖଟାକୁ ଦେଖ, ଦେଖ ଦେଖ, ପିଲାଟାର ମୁଖଟା ହଉଛି ପଦ୍ମ ଫୁଲ ଭଳିଆ। ଚମ୍ପା ପୁଷ୍ପ ପରି ଅଙ୍ଗୁଷ୍ଠି ଦେଖ, କେଡ଼େ ସୁନ୍ଦର ଅଙ୍ଗୁଷ୍ଠି ହେଇଛି। ସରରୁହ ଚମ୍ପା କୁମୁଦ, କୁମୁଦ କି କଇଁ ଫୁଲ, କଇଁ ଫୁଲ ଭଳିଆ ହସଟାକୁ ଦେଖ, କେଡ଼େ ସୁନ୍ଦର ହସ। ଫୁଲଟାକୁ ଚିହ୍ନୁଛ ନା ନାହିଁ? ନିଆଳି ପୁଷ୍ପ ପରି ନଖ ଦେଖ, ନଖ। ସର ରୁହ ଚମ୍ପା କୁମୁଦ ନିଆଳି ପାଟଳି, ପାଟଳି ପୁଷ୍ପ ପରି କନକିକା ଦେଖ। ସୋରିଷ ଫୁଲ ଭଳିଆ ଅଙ୍ଗ ଏବଂ ଅଶୋକ କଳି ଭଳିଆ ପାଦର ଅଙ୍ଗୁଷ୍ଠି।
ଏହିପରି ଆଜ୍ଞା ସାତ ପ୍ରକାର ଗଛରେ ଫୁଲ ଫୁଟିଲା। ଆଜ୍ଞା, ସାତ ପ୍ରକାର ଗଛରେ ଫୁଲ ଫୁଟିଲା, ନିଶ୍ଚିତ ଭାବରେ ଫଳ ଫଳିବ ନା? ନିଶ୍ଚିତ ଭାବରେ ଫଳ ଫଳିବ। ତେଣୁକରି ଆପଣ ମାନଙ୍କର ସେଇ କବି କହିଦେଲେ, ଗଞ୍ଜାମ ଜିଲ୍ଲାର କବି, ବରିଷ୍ଠ କବି। କାଠ ଯାକରେ ଯେମିତି ମଞ୍ଜ, କବି ଯାକରେ ସେମିତି ହେଉଛନ୍ତି ଭଞ୍ଜ। ଏ କୁଲାଡ଼ଗଡ଼ ରାଜା କବି ସମ୍ରାଟ ଭଞ୍ଜ କହିଲେ, କହିଲେ ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମେ ନାରଙ୍ଗୀ
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମେ ନାରଙ୍ଗୀ।
ସାରଙ୍ଗ ଖଞ୍ଜନା ଚକର ମୟୂର, ସାରଙ୍ଗ ଖଞ୍ଜନା ଚକର ମୟୂର, ଶୁକ କପୋତ
ଆହେ ସୁଜନେ
ସପତ ଜାତି ଫୁଲ ଫଳ ବିହଙ୍ଗ।
ଆଚ୍ଛା।
ଆଜ୍ଞା, ସପତ ଜାତି ଫୁଲ ଫଳ ଲତା କେତେ ବାସୁଣା ଆହେ ସୁଜନେ ସୁଜନେ
ବିହଙ୍ଗ। ନାହିଁ। ମହାଅଦ୍ଭୁତ
କେଡ଼େ ସୁନ୍ଦର ଲେଖା କବିଙ୍କର। କହିଲେ ସାତ ପ୍ରକାର ଫୁଲ ଯଦି ଗଛରେ ଫୁଟିଲା ଆଜ୍ଞା, ନିଶ୍ଚିତ ଭାବରେ ସାତ ପ୍ରକାର ଫଳ ଫଳିଛି ଆଜ୍ଞା। ହେଲେ ଫଳଟାକୁ ଚିହ୍ନିବା ନାଇଁ କି ଆଜ୍ଞା? ଫଳଟାକୁ ଚିହ୍ନିବା ନା? କବି କହିଲେ ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମେ ନାରଙ୍ଗୀ ମାତୁଳଙ୍ଗ। ସଫଳ କହିଲେ ଆମ୍ବ ଆଜ୍ଞା, ସଫଳ କହିଲେ ଆମ୍ବ। ଆମ୍ବ ଫଳ ଭଳିଆ ଗଣ୍ଡ ଗଣ୍ଡଟାକୁ ଦେଖ। ଡାଳିମ୍ବ, ଡାଳିମ୍ବ ମଞ୍ଜି ସଦୃଶ ରକ୍ତପନ୍ତି। ସଫଳ ଆମ୍ବ ଡାଳିମ୍ବ ବିମ୍ବ, ବିମ୍ବ କି ପାଚିଲା ତରଡ଼ା, ପାଚିଲା ତରଡ଼ା ଯେମିତି ପାଚିଗଲା ପରେ ଯେମିତି କଲର ଦେଖାଯାଏ, ସେଇଭଳି ସୁଭଦ୍ରାଙ୍କର ଓଠଟି ଆଜ୍ଞା ସେଇଭଳିଆ। ବିମ୍ବ, ଏ ତ ମୂର୍ଖଟା, ଆଉ ବିମ୍ବ ଜାଣିପାରୁନୁ ରେ? ସିଏ କହୁଛି। ଆରେ ମୂର୍ଖ ପିଲା, ତୁ ଡିମ୍ବ ବୋଲି କହୁଛୁ ରେ? ବିମ୍ବ ବୋଇଲେ ପାଚିଲା ତରଡ଼ା। ପାଚିଲା ତରଡ଼ା ଯେମିତି ପାଚିଲା ପରେ କଲର ହେଇଯାଏ, ସେଇଭଳି ମାଙ୍କର ଓଠଟା ସେଇଭଳି ପ୍ରକାର ସଦୃଶ୍ୟ ହେଲା। ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା, ଦ୍ରାକ୍ଷା କୋଳି ଯେମିତି ମିଠା, ସେଇଭଳି ମଣିମାଙ୍କର କଣ୍ଠଟି ହେଉଛି ମିଠା। ତୁମ୍ବି ନାରଙ୍ଗୀ ମାତୁଳଙ୍ଗ। ତୁମ୍ବି ଅର୍ଥ ଲାଉ ତୁମ୍ବା। ତାଙ୍କ ଫଡ଼ିଆଟା ଦେଖ, ଲାଉ ତୁମ୍ବା ଭଳିଆ। ନାରଙ୍ଗୀ ଅର୍ଥ ଚିବୁକ, ନାରଙ୍ଗୀ ଅର୍ଥ ଚିବୁକ ଆଜ୍ଞା। ଚିବୁକଟାକୁ ଦେଖ, ମନ ରଖ, ତମର କେତେବେଳେ ମନ ପଡିବ କି ନାହିଁ ଏଇଟା ଦେଖ ଚିବୁକ। ମାତୁଳଙ୍ଗ ବୋଇଲେ ତାଳ, ଏ ତାଳ ଫଳ ଭଳିଆ ତାଙ୍କର କୁଚଦ୍ୱୟ।
ଆଜ୍ଞା ପଚାରିଲେ କହିବେ ଏକା। ସେ ଗଛରେ ଯଦି ସାତ ପ୍ରକାର ଫଳ ଫଳିଲା, ସାତ ପ୍ରକାର ଫୁଲ ଫୁଟିଲା, ହେଲେ କବି କହିଲା ଆପଣ ମାନଙ୍କର ସେ ଗଛରେ ସାତ ପ୍ରକାର ପକ୍ଷୀ ବସବାସ କରିଛନ୍ତି। ସାରଙ୍ଗ, ଖଞ୍ଜନ, ଚକ୍ର, ମୟୂର, ଶୁକ, କପୋତ, ହଂସ, ଶୃଙ୍ଗ। ସାରଙ୍ଗ କି କୋକିଳ, କୋକିଳ ତୁଲ୍ୟ ଜମାମଣିଙ୍କର କଣ୍ଠଟି। ଖଞ୍ଜନ କି କଜଳପାତି, କଜଳପାତି ଭଳିଆ ନେତ୍ର ଦୁଇଟି, ଶୁକ ଭଳିଆ ନାସା, ଆଉ କପୋତ ପକ୍ଷୀ ଭଳିଆ ପୁଚ୍ଛଦ୍ୱୟ।
ହଁ। ଆଚ୍ଛା ଆଚ୍ଛା। ହଁ। ହଁ ହଁ।
ତାପରେ ହଂସ, ନାଇଁ, ହଂସ ଭଳିଆ ଗତି ନାଇଁ। ଏହିପରି ସାତ ପ୍ରକାର ଫୁଲ, ସାତ ପ୍ରକାର ଫଳ, ସାତ ପ୍ରକାର ପକ୍ଷୀ ଆଜ୍ଞା ବସବାସ କରିଛନ୍ତି। କହିଲା ମା ଏ, ମୁଁ ଆଜ୍ଞାକୁ ଖାଣ୍ଟି ଓଡ଼ିଆ ସାହିତ୍ୟରେ ବୁଝେଇଲି ଯେ ସିଏ ବୁଝିପାରୁନାହାନ୍ତି। ନାଇଁ ନାଇଁ, ଖାଣ୍ଟି ଓଡ଼ିଆରେ ବୁଝେଇବେ ନା ଆଉ। ଇଏ କହିବ ନା? କହିଲା ମା ଏ, ଏ, ଏ ମା ଏ, ଆଜ୍ଞାକୁ ଯେତେ ପ୍ରକାର ବୁଝେଇ କହିଲେ ବୁଝିପାରୁନାହାନ୍ତି, ତାଙ୍କର ଏତେ ଜ୍ଞାନ ନାହିଁ। ତେଣୁ ତମେ ଖାଣ୍ଟି ଗାଉଁଲି ଭାଷାରେ ଫଳ କେମିତି ହଲୁଛି, ଗଛ କେମିତି ଚାଲୁଛି ଟିକେ କହିବ ବୁଝେଇକିନା।